ମୁଁ ଗଣପତି ସ୍ୱାଗତ ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସୁବମ୍ ରାତି 12ଟା 12:30 ପାଖାପାଖିରେ ଉଠିକି କହୁଛି କ'ଣ ନା ଭୋକ ହେଉଛି ମୋତେ, ଆଉ ଖାଇବି ଖାଇବି ବୋଲି ଜିଦି କରି କାନ୍ଦୁଛି। ସେଥିପାଇଁ ତାକୁ କାନ୍ଦିଲା ଯୋଗୁରୁ ତାକୁ ବର୍ତ୍ତମାନ ସେଉ ଦିଆହେଇଛି। ଦେଖନ୍ତୁ, ସେଉ ସିଏ ନିଦ ବାଉଳାରେ ଅଛି, ହେଲେ ବି ସେଉ ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ। ଆଉ ସେଉ ଦିଆହେଇଛି, ଦେଖନ୍ତୁ, ସେ ସେଉ ବର୍ତ୍ତମାନ ଖାଉଛି। ଖାଅ, ସେଉ ଖାଇବ କହିଲ ପରା, ଖାଅ, ଖାଉନ, ଖାଅ। ଆବା ସେଉ ଖାଇବ ପରା, ଖାଅ ଖାଅ ଖାଅ। ଆଉ କାନ୍ଦ କରିବ ନାହିଁ ହେଲା, ସୁନା ପିଲା ଭଳିଆ ଖାଇଦିଅ ହେଲା। ହୁଁ, ଆଉ ତୋ ମା ତ ବୋକା, ତୋତେ ଭେଲ ଭେଲ କିନା ଅନେଇଛି ଅଣ୍ଡ।
ମୁଁ କ'ଣ କହିବି ଆଉ, ଖାଉଛି ତ ସିଏ। ଗୋଟେ କରିଛ ପରା। ଚାଟଟା ଆଉ ଗୋଟେ କରେ।
କ'ଣ କୁଣ୍ଡଉଛି?
ମୁତି ଦେଲାନି। ତୁ କରିଦେଲୁ ନା? ଖା ଖା। ଆଉ ତ କ'ଣଟା ଖସୁଟା କୁଣ୍ଡିଆ, ଖାଲି ଚକୋଲେଟ୍ ଖାଇବୁ ଯେ କୁଣ୍ଡେଇ ହବନି। ଖାଇଦେ ଜଲ୍ଦି, ଶୋଇବା। ଖାଇଦିଅ। କଣ ଦେବି? କୁଣ୍ଡେଇ ଦେବି, କୁଣ୍ଡେଇ ଦଉଛି ପରା। ଘଷି ଦେବି। ସେ ବସିଥିବାରେ ଘଷି।
ଖାଇକି ଶୋଇଲା ଆଉ କହୁଛି କ'ଣ ନା ଘଷି ଦିଅ। ଦେଖନ୍ତୁ ସାଙ୍ଗମାନେ, ତାକୁ ଘଷି ଦେବା ପାଇଁ ପଡ଼ିବ, ନହେଲେ ଆଉ ଶୋଇବ ନାହିଁ। ତାକୁ ଘଷି ଦିଅ।
ଘଷି ନଥିଲି।
ହଁ, କଣ୍ଢେଇ କେମିତି ଘଷୁଛି ଦେଖ।
ଆସ, ତମକୁ ବି ଏମିତି ଘଷି ଦେବି ଟିକେ। ନ ଘଷିଲେ ତ ଶୋଇବ ନାହିଁ ତମେ, ନାଇଁ କି?
ହଁ।
ମୋ ସହିତ ତମକୁ ବି ଘଷି ଦେବି।
କୋଉ ଘଷିବୁ? କୋଉ ଘଷା, ତେଲ ଦେଇକି ନା?
ତେଲ, ସାବୁନ। ଶୋଇପଡ଼, ଶୋଇପଡ଼, ବାପାଙ୍କୁ ଟିକେ
ହଉ ସାଙ୍ଗମାନେ, ନିଦ ତ ବହୁତ ଲାଗିଲାନି, ରହୁଛି, ବାଏ।